ଜଙ୍ଗଲରେ ବସବାସ କରୁଥିବା 40 ଆଦିବାସୀ ପରିବାରକୁ ଜଙ୍ଗଲରୁ ବିତାଡ଼ିତ କରାଯାଇଥିବା ଅଭିଯୋଗ। ଏହି ଆଦିବାସୀ ପରିବାର ଆଜକୁ 10ରୁ 12 ବର୍ଷ ହେବ ନବରଙ୍ଗପୁର ଝରିଗାଁ ଓ ଚାନ୍ଦହାଣ୍ଡି ବ୍ଲକରୁ ଆସି ଅନାଧିକୃତ ଭାବେ କଳାହାଣ୍ଡି ଜିଲ୍ଲା ସୀମାରେ ଥିବା ସାହାଜଖୋଲ ସଂରକ୍ଷିତ ଜଙ୍ଗଲରେ ରହି ଆସୁଛନ୍ତି। ଜଙ୍ଗଲ ଜମିରେ ବେଆଇନ ଭାବେ ମକା ଓ ପୋଡୁ ଚାଷ କରି ଜୀବନ ଜୀବିକା କରିଆସୁଛନ୍ତି। ସଂରକ୍ଷିତ ଅଞ୍ଚଳରେ ଅନାଧିକୃତ ଭାବେ ବସତି କରି ରହୁଥିବାରୁ ଗତ 30 ତାରିଖ ଦିନ ବେହେରା ରେଞ୍ଜ ଜଙ୍ଗଲ ବିଭାଗ କର୍ମଚାରୀ ଓ ଗୋତମୁଣ୍ଡା ଜଙ୍ଗଲ ସୁରକ୍ଷା କମିଟି ଦ୍ୱାରା ଜଙ୍ଗଲରୁ ବିତାଡ଼ିତ କରାଯାଇଥିବା କହିଛନ୍ତି। ସେମାନେ ପ୍ରତିରୋଧ କରିବାରୁ ଜୋର ଜବରଦସ୍ତ ସେମାନଙ୍କୁ ଆକ୍ରମଣ କରି ଜଙ୍ଗଲରୁ ବାହାର କରିଦେଇଥିବା ଅଭିଯୋଗ କରିଛନ୍ତି ଏହି ପୀଡ଼ିତ ଆଦିବାସୀ ପରିବାର। ଏନେଇ ଜଙ୍ଗଲ ବିଭାଗ କର୍ମଚାରୀ ଓ ଜଙ୍ଗଲ ସୁରକ୍ଷା କମିଟି ବିରୋଧରେ ଆମପାଣି ଥାନାରେ ଲିଖିତ ଅଭିଯୋଗ ମଧ୍ୟ କରିଛନ୍ତି। ଜଙ୍ଗଲରୁ ବିତାଡ଼ିତ ହେବା ପରେ ପଲିଥିନ୍ ତଳେ 20 ପରିବାର ରହୁଥିବା ବେଳେ କୁଆମ୍ବ ଗ୍ରାମରେ ଥିବା ସ୍କୁଲରେ 15ଟି ପରିବାର ରହୁଛନ୍ତି।
ମୋ 5000 ଟଙ୍କା ନେଇଗଲେ, ମୋର ସୁନା ବି ମୁଇଁ ରଖିଥିଲି, ସୁନାକୁ ବି ନେଇଗଲେ। ଆର୍ ମୋର୍ ଘର କୁଡ଼ିଆ ସବୁକୁ, ମୋର୍ ପଟି କପଡ଼ା ସବୁକୁ ଜତକତ କରିଦେଲେ ଆଜ୍ଞା।
ନାଇଁ ଆଜ୍ଞା, ଆମକୁ ବେଶୀ ହେଲେ ଆଜ୍ଞା 3 ଏକର ଲା ଖଣ୍ଡେ ହବ ଆଜ୍ଞା। ଉଛେ ନେବା ଜିନିଷ ତ ନୁହେଁ ଆଜ୍ଞା, କି କତରି ଖାଇବା ଜିନିଷ ନୁହେଁ। ଦେଖନ୍ତୁ ଆଜ୍ଞା, କୋଡ଼େ କୋଡ଼େ ଲୋକର।
ମକା ଓ ପୋଡୁ ଚାଷ କରି ଜଙ୍ଗଲ ନଷ୍ଟ କରୁଥିବାରୁ ସେମାନଙ୍କୁ ଜଙ୍ଗଲ ଛାଡ଼ିବାକୁ ବୁଝାଇ କୁହାଯାଇଥିଲା ବୋଲି ସଫେଇ ଦେଇଛନ୍ତି ଜଙ୍ଗଲ ସୁରକ୍ଷା କମିଟି ସଦସ୍ୟ। ସେପଟେ ଆଦିବାସୀ କରିଥିବା ଅଭିଯୋଗ ଭିତ୍ତିହୀନ ବୋଲି କହିଛନ୍ତି ଫରେଷ୍ଟର ଫାଲ୍ଗୁନି ମେହେର। ଆଦିବାସୀମାନଙ୍କୁ ଆକ୍ରମଣ କରାଯାଇ ନଥିବା କହିବା ପରେ ଧର୍ମଗଡ଼ ଉପଖଣ୍ଡ ପୋଲିସ ଅଧିକାରୀ ଓ ଆମପାଣି ପୋଲିସ ଅଧିକାରୀ ପୀଡ଼ିତ ଆଦିବାସୀ ପରିବାରକୁ ଭେଟି ସେମାନଙ୍କ ବୟାନ ରେକର୍ଡ କରିଛନ୍ତି।
ମାନେ ଗଣମାଧ୍ୟମରେ ଏଇଟା ସମ୍ପୂର୍ଣ୍ଣ ମିଥ୍ୟା। ଆମେ ସବୁ ଷ୍ଟାଫ୍ ଥିଲୁ ଆଉ ମାନେ ଶତାଧିକ ଗ୍ରାମବାସୀ ବି ଥିଲେ ସେଠି। ଏଇନା ଜଙ୍ଗଲ ତ ସଫା ହେଇଛି ଦୀର୍ଘ ଦିନ ହେଲା। ସେମାନେ ଏକା ଯେନ୍ ଦୁଇଟା ଗାଁ ରହୁଥିଲେ, ଟେମ୍ପୋରାରୀ ଗାଁ, ସେମାନେ ଏକା ସଫା କରୁଛନ୍। ସଫା କରିକି ସେମାନେ ମକା ଚାଷ କରିକିରି ସେମାନେ ସେନାକେ ଚଲୁଛନ୍। ହଁ, ସେମାନେ ତାଙ୍କର ଚାଷ ଟାଇମ୍ରେ ରହୁଛନ୍ ଆଉ ବାକି ଟାଇମ୍ରେ ସେମାନେ ଯାଇକରି ତାଙ୍କର ପୈତୃକ ଜାଗାରେ ସେମାନେ ବସବାସ କରୁଛନ୍।
କିନ୍ତୁ ଏସବୁ ମିଥ୍ୟା। ଯାହା ବି କରାହେଇଛେ ଜଙ୍ଗଲ ଡିପାର୍ଟମେଣ୍ଟର ଉପସ୍ଥିତିରେ କରାହେଇଛେ, ତାଙ୍କର ମାଧ୍ୟମରେ ହିଁ ସବୁ କାମ କରାହେଇଛେ। ସେମାନକେ ବୁଝାଗଲା, ବୁଝେଇକିନା ଏକା ସେମାନକେ ସେ ଜାଗାରୁ ସ୍ଥାନାନ୍ତର କରାଯାଇଛି।
ଧର୍ମଗଡ଼ରୁ ସନତ ପ୍ରଧାନୀଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।